ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 23ରେ ନେବ ଅବପାତର ରୂପ। ଆଇଏମଡି ଡିଜିଙ୍କ ସୂଚନା। ଲଘୁଚାପ ସୃଷ୍ଟି ପରେ ହିଁ ଜଣାପଡ଼ିବ ବାତ୍ୟାର ପ୍ରକୃତ ରୂପରେଖ। ପ୍ରବଳ ବର୍ଷା ନେଇ ଆକଳନ। ଅଶାନ୍ତ ରାଜଧାନୀ ଦିଲ୍ଲୀ। ସିଆରପିଏଫ୍ ସ୍କୁଲ କ୍ୟାମ୍ପସ ବାହାରେ ବିସ୍ଫୋରଣ। ରୋହିଣୀ ପ୍ରଶାନ୍ତ ବିହାରରେ ଥିବା ସ୍କୁଲ ବାହାରେ ବ୍ଲାଷ୍ଟ। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ଯାଞ୍ଚ। ସେପଟେ ଦିଲ୍ଲୀ welcome ଅଞ୍ଚଳରେ ସିରିଜ ଫାୟାରିଂ, ଜଣେ ମହିଳା ଆହତ। ରାଜସ୍ଥାନର ଧୋଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 8 ଶିଶୁଙ୍କ ସହ 12 ଜଣଙ୍କ ମୃତ୍ୟୁ। ଟେମ୍ପୋକୁ ଟକ୍କର ଦେଲା ଦ୍ରୁତ ଗତିରେ ଆସୁଥିବା ବସ୍। ବିବାହ ଉତ୍ସବରୁ ଫେରୁଥିଲେ ପୁରା ପରିବାର। ଦୟା ନଦୀରେ ଆତଙ୍କ ସୃଷ୍ଟି କରିଥିବା କୁମ୍ଭୀର ବନ ବିଭାଗକୁ ହସ୍ତାନ୍ତର। ରାପିଡ୍ ରେସ୍ପନ୍ସ ଟିମ୍ ଭ୍ୟାନ୍ ଯୋଗେ ପଠାଗଲା ନନ୍ଦନକାନନ। ଦୟା, ରାଜୁଆ, ମକରା ନଦୀରେ ଆହୁରି କୁମ୍ଭୀର ବୁଲୁଥିବା ସ୍ଥାନୀୟ ଲୋକଙ୍କ ସନ୍ଦେହ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଫାର୍ମ ହାଉସ୍ରେ ପଶି ନଷ୍ଟ କଲେ ଫସଲ। ଡିମିରିଡିହା ଗାଁ ନିକଟରେ ଘୁରି ବୁଲୁଛନ୍ତି ହାତୀପଲ। ସ୍ଥାନୀୟ ଲୋକ ଭୟଭୀତ।